ଏଟା ମୋର ଅଛି।
ଆଜି ପାଗଟା ବଢ଼ିଆ ଅଛି ମଣ୍ଡି ପାଇଁ।
କାଟନ୍ତୁ। ଇଏ ଦୈବ ଦୁର୍ବିପାକ ସମୟରେ ଚାଷୀଙ୍କ ପାଖରୁ ଉପରେ ବେକରେ ଆପଣ ଠିଆ ହୁଅନ୍ତୁ। ଆପଣ ସହିପାରିବେ, ଆପଣ ସବସିଡି ଗଭର୍ଣ୍ଣମେଣ୍ଟ ପାଖରୁ ଫାସିଲିଟି ପାଇପାରିବେ। ଚାଷୀ କ'ଣ ପାଉଛି? ଅଖା କିଣିକି ଆଣିଲେ 20 ଟଙ୍କା ଦେଇକି ଆପଣ ଦେବେ?
ଇଏରେ ଥିଲା ସେୟା କରନ୍ତୁ, ଯାହାଫଳରେ କି ଆପଣ ଡିମାଣ୍ଡ ବି କରିପାରିବେ ସରକାରଙ୍କ ପାଖରେ। ଯେହେତୁ ଜୈବ ଦୁର୍ବିପାକ ହେଇଛି, ସେ ଜିନିଷ ଉପରେ ଆପଣ ଆପଣଙ୍କ ତରଫରୁ ଡିମାଣ୍ଡ କଲେ ସିନା ଆମେ ଆପଣଙ୍କୁ ଡିମାଣ୍ଡ କରିବୁ, ଆପଣ ସରକାରଙ୍କୁ ଡିମାଣ୍ଡ କରିବେ।
ଆପଣ ଚାଷୀଙ୍କ ସରକାର ପାଖରେ ଏଗ୍ରିମେଣ୍ଟ କରିଛନ୍ତି, ଚାଷୀଙ୍କଠୁ ଧାନ ନେବେ, ଧାନ ତାଙ୍କୁ ଦେବେ। ଆମ ପାଖରେ ଯାହା ବାହାରିଲା ତ ଆମେ ଦେବୁ, ଆଉ କ'ଣ ତାଙ୍କ ସ୍ପେଶାଲ ଚାଉଳ କୋଉଠୁ ଆଣିବୁ ନା ତା ତିଆରି କରିବୁ? ପ୍ରାକୃତିକ ବିପର୍ଯ୍ୟୟ ପାଇଁ କିଏ ଅଛି ଦାୟୀ? ପ୍ରଶାସନ ସେଥିପାଇଁ ପଇସା ଦଉଛି, ସରକାର ସବସିଡି ଦଉଛି। ଦୁର୍ବିପାକ ନଷ୍ଟ ହେଇଗଲା, 30% 20% କହିକି ଏପର୍ଯ୍ୟନ୍ତ କାଗଜପତ୍ର ତାଙ୍କ ଠିକ୍।
ଯେତେ ଦିନ ହେଲାଣି ମଣ୍ଡି ଏଠି ହେଲାଣି, ଧାନ ଯେମିତି ଆପଣ ନେଉଥିଲେ ସେମିତି ଧାନ ଆପଣ ନେବେ, ସେ ଗ୍ୟାରେଣ୍ଟି ଆମେ।